Hello friends, welcome back to my channel. I hope ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ତ ଆଜି ସଣ୍ଡେ ଯେହେତୁ ଆମେ ଡିସାଇଡ଼୍ କଲୁ ହଜବେଣ୍ଡ ଆଣ୍ଡ ମୁଁ ସକାଳୁ ଟିକେ ବୁଲିବାକୁ ଯିବା। ତ ଆମର ପାଖାପାଖି ଏରିଆ ଆମେ ସର୍ଚ୍ଚ କଲୁ, ତ ତା ଦେହରୁ ତାମ୍ପରା ଲେକ୍ଟା ଆମେ ଭାବିଲୁ ଆଜି ଯିବା ପାଇଁ ଡିସାଇଡ଼୍ କରୁଛୁ। ତ ତାମ୍ପରା ଲେକ୍ଟା ଆମର ଏଇଠୁ ବ୍ରହ୍ମପୁରଠୁ ଆରାଉଣ୍ଡ 30-35 କିଲୋମିଟର୍ସ। ତ ସେଇଟା ଆମେ ଅଲରେଡ଼ି ଏଇଠୁ ଏବେ ବାହାରି ଗଲୁଣି ଘରୁ। ତ ଆମକୁ ଆରାଉଣ୍ଡ 40 ମିନିଟ୍ସ ଲାଗିବ ପହଞ୍ଚିବା ପାଇଁ। ତ Tampara Lake is one of the largest fresh water lakes in the state, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଆଣ୍ଡ ବହୁତ ସୁନ୍ଦର ଜାଗାଟା। ଆମେ 2 ବର୍ଷ ତଳେ ଯାଇଥିଲୁ ସେଇଠିକି, ଆଉ ଏବେ ଶୁଣିଛୁ ଆମେ ସେଇଟା ରିନୋଭେସନ୍ ହେଇଛି। ତ ଆମେ ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ହେଇଯାଇଛି ଜାଗାଟି। ତ ଚାଲନ୍ତୁ ଯିବା ତାମ୍ପରା ଲେକ୍। ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ଆଣ୍ଡ ମୁଁ ଅଲରେଡ଼ି ବାହାରି ଗଲୁଣି। Say hi to my viewers.
Hi.
ତ ଆମେ ଏବେ ଯାଉଛୁ। ତ ଭିଉଅର୍ସ, ଦେଖନ୍ତୁ, ଏଇଟା ବ୍ରହ୍ମପୁର ଜଙ୍କସନ୍। ଏଇଠୁ ଆମେ ଲେଫ୍ଟ ସାଇଡ଼୍ ଆସିଲୁ because ଆମକୁ ତାମ୍ପରା ଯିବାର ଅଛି। ରାଇଟ୍ ସାଇଡ଼୍ ଗଲେ ବିଶାଖାପଟନମକୁ ରାସ୍ତା। ତ ଟିକେ ଆଗକୁ ଆସିଲେ ଗୋପାଳପୁର ଜଙ୍କସନ୍ଟା ପଡ଼ୁଛି, ଯେଉଁଟାକି ଯଦି ସି ବିଚ୍ ଯିବାର ଅଛି ଆମକୁ ତଳ ରାସ୍ତା ଦେଇକି ଯିବାକୁ ପଡ଼ିବ। ଆମେ ଯେହେତୁ ତାମ୍ପରା ଯିବୁ, ତ ଆମେ ଫ୍ଲାଏଓଭର ଉପର ପଟେ ଯାଉଛୁ। ତ ଫ୍ଲାଏଓଭର ସରିଲା ପରେ ଛତ୍ରପୁର ଆସିବ, ଆଣ୍ଡ ଛତ୍ରପୁର କ୍ରସ୍ କଲା ପରେ ଆରାଉଣ୍ଡ 5-6 କିଲୋମିଟର୍ସ ଆଗକୁ ଗଲେ ଆମକୁ ୟୁଟର୍ନ ନେବାକୁ ପଡ଼ିବ, because ତାମ୍ପରା ଲେକ୍ଟା ରୋଡ଼ର ଲେଫ୍ଟ ସାଇଡ଼୍ରେ ପଡ଼ୁଛି, ଯେଉଁଟାକି ଭୁବନେଶ୍ୱର ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ। ଆମେ ବ୍ରହ୍ମପୁର ପଟୁ ଆସିଛୁ, ତ ଆମକୁ ୟୁଟର୍ନ ନେବାକୁ ପଡ଼ିଲା। ତ ଏବେ ଦେଖନ୍ତୁ, ଆମେ ତାମ୍ପରା ଲେକ୍ ପାଖରେ ପହଞ୍ଚିଗଲୁଣି। ଏଇଟା ତା'ର ପାର୍କିଂ ଏରିଆଟା। ଦେଖନ୍ତୁ କେତେ ସୁନ୍ଦର ବୋଟ୍ଟି ଲାଗିଛି। ଆଣ୍ଡ ତାମ୍ପରା ଲେକ୍ଟା ମେନଲି ୱାଟର ସ୍ପୋର୍ଟସ୍ ପାଇଁ ଫେମସ୍। ଆଉ ଏଠି ଆମେ boating ride, banana ride and scooter ride ଏମିତି ବହୁତର ମଜା ନେଇପାରିବା। ରିସେଣ୍ଟଲି ପାର୍କଟା ହେଇଛି, ବହୁତ ସୁନ୍ଦର ହେଇଛି। ମୁଁ ହଜବେଣ୍ଡକୁ କହିଥିଲି ପାଣିରେ ଗଲାବେଳେ ଭିଡ଼ିଓ ସବୁ କରିକି ଆଣିବା ପାଇଁ, ତ ସେ ଭିଡ଼ିଓ କରିଛନ୍ତି। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଟା ବୋଟ୍ରୁ ସେ ରାଇଟ୍ ସାଇଡ଼୍ରେ ଯେଉଁ ଦେଖାଯାଉଛି ଏରିଆଟା, ସେଇଟା ଯେଉଁ ନୂଆରେ ପାର୍କଟା ତିଆରି ହେଇଛି, ତ ସେଇଟାର ଭ୍ୟୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ବଡ଼ ପାର୍କଟା। ଆଣ୍ଡ ଏଇଟା ଦେଖନ୍ତୁ, ଏଇଟା ବୋଟ୍ର ସନରୁଫ୍। ତ ହଜବେଣ୍ଡ ଉପରକୁ ଆସିକି ଟିକେ ଭିଡ଼ିଓ ବୁଲେଇଛନ୍ତି। ତ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଦେଖାଯାଉଛି। ଲେକ୍ର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି ଆଣ୍ଡ ୱାଟର ଫ୍ଲୋଟା ବି ବଢ଼ିଆ ଦେଖାଯାଉଛି। ଏଇଟା ବୋଟ୍ର ବ୍ୟାକ୍ ସାଇଡ଼୍ର ଆଉ ବହୁତ ବଢ଼ିଆ ଜାଗାଟା। ଆଉ ଏଇଟା ଦେଖନ୍ତୁ ସନରୁଫ୍ରୁ ଭ୍ୟୁ, ତ ବହୁତ ବଢ଼ିଆ ଲାଗୁଛି, ଯେମିତି ବାହାର କଣ୍ଟ୍ରି ଭଳିଆ ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ଛୋଟ ଡଙ୍ଗାଟେ ଯାଉଛି ଆଉ ପାଣି ଫ୍ଲୋ ହେଉଛି, କେତେ ବ୍ୟୁଟିଫୁଲ୍ ଲାଗୁଛି। ତ ମୁଁ ତ ଏଇଟା ମିସ୍ କଲି ନିଜେ ଏକ୍ସପିରିଏନ୍ସ କରିବାଟା ବୋଟିଂର। ତ ମୁଁ ଭାବୁଛି ମୁଁ ନେକ୍ସଟ ଟାଇମ୍ ଯେବେ ଆସିବି, ଏଇଟା ଏକ୍ସପିରିଏନ୍ସ କରିବି ନିହାତି। ତ ମୁଁ ଆଇସ୍କ୍ରିମ୍ ଖାଉଛି, ଦେଖନ୍ତୁ ଏବେ।
ଲେକ୍ଟିକୁ। ଆଉ ଆମେ ଏଣ୍ଟ୍ରାନ୍ସ ପାଖରେ ଗୋଟେ ଟଏଲେଟ୍ ଦେଖିଥିଲୁ, ତ ଟିକେ ଆଗକୁ ଆସିଲା ପରେ ଏଠି ଆଉ ଗୋଟେ ଟଏଲେଟ୍ ଅଛି। ତ ମଝିରେ ମଝିରେ toilet facilities and drinking water ପାଇଁ ୱାଟର ଜାର୍ସ ଗୁଡ଼ା ବି ରଖାହେଇଛି, ଯେଉଁଠିକି କୋଲ୍ଡ ୱାଟର ବି ଆଭେଲେବୁଲ୍ ଅଛି ପିଇବା ପାଇଁ। ତ ଏଇଟା ବହୁତ ସୁବିଧାର ସହିତ କରାହେଇଛି ବସିବା ପାଇଁ ଆଣ୍ଡ ମଝିରେ ମଝିରେ ଡଷ୍ଟବିନ୍ ବି ରଖାହେଇଛି। ଏଇଟା ଗୋଟେ ନୂଆ ଷ୍ଟାଇଲରେ ବ୍ୟାମ୍ବୋର ଡଷ୍ଟବିନ୍ ଦେଖନ୍ତୁ ରଖାହେଇଛି, ବହୁତ ଇକୋ ଫ୍ରେଣ୍ଡଲି। ପାର୍କର ମଝିରେ ଚାଲିକି ଗଲାବେଳେ ସାଇଡ଼୍ରେ ସବୁ ଲାଇଟ୍ସ ଗୁଡ଼ା ବି ଲାଗିଛି, ଯେଉଁଟାକି ଇଭିନିଂରେ ଲାଗୁଥିବ, ବହୁତ ବଢ଼ିଆ ଦେଖାଯାଉଥିବ। ଯେହେତୁ ଏଇଟା 8ଟା ଯାଏଁ ଓପନ୍ ରହୁଛି, ତ ରାତିରେ ଲାଇଟ୍ ଗୁଡ଼ା ଲାଗୁଥିବ, ମୁଁ ଭାବୁଛି ବହୁତ ସୁନ୍ଦର ଦେଖାଯାଉଥିବ। ଆମେ ଗୋଟେ ମିନି ଟ୍ରାଇପଡ଼୍ ନେଇଥିଲୁ, ତ ସେଇଟା ମୁଁ ସେ ଲାଇଟ୍ ଉପରେ ରଖିକି ଦେଖୁଥିଲି କେମିତି ଫଟୋ ଆଣ୍ଡ ଭିଡ଼ିଓ ଆସୁଛି। ମୋତେ ତ ଏ ଜାଗାଟି ବହୁତ ସୁନ୍ଦର ଲାଗୁଛି। ହୋପ୍ ଆପଣମାନଙ୍କୁ ବି ପସନ୍ଦ ଆସୁଥିବ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ଏଇଟା ଦେଖନ୍ତୁ, ଗୋଟେ ଲୁହାର ଫ୍ରେମ୍ ଟାଇପ୍ର ହେଇଛି ଆମେ ଯେଉଁ ଚାଲିବା ରାସ୍ତାରେ, ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଣ୍ଡ ସୁନ୍ଦର ବି ଲାଗୁଛି। ଗଛ ଗୁଡ଼ା ସେ ରେଲିଂରେ ଲାଗିଛି, ତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ତା ସହିତ ଆମେ ବି ଏନ୍ଜୟ କରୁଛୁ। ଆଉ ଏ ପାଥୱେଟା ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ମୁଁ ଯାହା ଏକ୍ସପେକ୍ଟ କରିଥିଲି ପାର୍କଟି କେମିତି ସୁନ୍ଦର ହେଇଥିବ, ତ ମୋ ଏକ୍ସପେକ୍ଟେସନରୁ ବହୁତ ଅଧିକ ଏଇଟା ସୁନ୍ଦର ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ବହୁତ ବଢ଼ିଆରେ ଡେଭଲପ୍ କରାଯାଇଛି। ଲେକ୍ ଭ୍ୟୁ ସହିତ ପାର୍କଟାକୁ ଏତେ ସୁନ୍ଦରରେ ସଜେଇଛନ୍ତି। ଜାଗା ଜାଗାରେ କୋକୋନଟ୍ ଟ୍ରିଜ୍ ଅଛି and toilet facilities, drinking facilities ବି ଅଛି। ଆଣ୍ଡ ଦେଖନ୍ତୁ, ଏ ଫ୍ଲାୱାର୍ସ ଗୁଡ଼ା ବି ଲଗା ହେଇଛି ଆଣ୍ଡ କେତେ ଟାଇଲ୍ସରେ ପୁରା କଭର୍ କରାହେଇଛି ଏରିଆଟାକୁ। ଆଣ୍ଡ ଉପରେ ଦେଖନ୍ତୁ, ଏଇଟା ଖରା ନ ପଡ଼ିବା ପାଇଁ ପୁରା ଓପନ୍ରେ କେତେ ବଡ଼ ଏରିଆରେ ଗୋଟେ କରାହେଇଛି ଓପନ୍ ସ୍ପେସ୍ରେ। ଆଣ୍ଡ ଏଠି ରିସୋର୍ଟ ଗୁଡ଼ା ବି କରାହେଉଛି। ଫ୍ୟୁଚର୍ରେ ମେ ବି ଲୋକ ଆସିକି ରହିକି ଏଠି ଲେକ୍ର ମଜା ନେଇପାରିବେ। ତ ବହୁତ ବହୁତ ବଢ଼ିଆରେ ଡେଭଲପ୍ କରାହେଇଛି ବାଇ ଓଡ଼ିଶା ଟୁରିଜମ୍। ଏ ଏରିଆଟା କମ୍ପ୍ଲିଟଲି କାମ ସରିନି, କାମ ଚାଲିଛି। ତ ଏଇଟା ଆଉ କିଛି ଦିନ ପରେ ପୁରା କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ସାଇଡ଼୍ରେ ସପ୍ସ ଗୁଡ଼ା ବି ଖୋଲିନି। ଆଣ୍ଡ ଏଇଟା ଗୋଟେ ଦେଖନ୍ତୁ, ବ୍ୟାମ୍ବୋରେ ଗୋଟେ ଡ୍ରିଙ୍କିଂ ୱାଟର୍ ପାଇଁ ଗୋଟେ କରାହେଇଯାଇଛି ସେକ୍ସନ୍। ଏଇଟା ବି ବହୁତ ସୁନ୍ଦର ହେଇଛି। ସୋ ଓଭରାଲି ଏରିଆଟା ବହୁତ ସୁନ୍ଦର ହେଇଛି ଆଣ୍ଡ ବହୁତ ବଢ଼ିଆରେ ଡେଭଲପ୍ କରାଯାଇଛି ବାଇ ଗଭର୍ଣ୍ଣମେଣ୍ଟ। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ସିମେଣ୍ଟରେ ଛୋଟ ରୋଡ଼ଟେ ଯାଇଛି ପୁରା ପାଣି ପାଖକୁ, କେତେ ସୁନ୍ଦର ଲାଗୁଛି। ତ ମୋତେ ତ ବହୁତ ସୁନ୍ଦର ଲାଗିଲା ଏ ଜାଗାଟା। ଆପଣମାନେ ବି କେବେ ଟାଇମ୍ ବାହାର କରିକି ଆସନ୍ତୁ ତାମ୍ପରା ଲେକ୍ ଆଣ୍ଡ ଏ ବ୍ୟୁଟିଫୁଲ୍ ପ୍ଲେସ୍ଟିକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ପାର୍କରୁ ବାହାରି ଆସିଲୁଣି। ତ ଆପଣମାନେ ତ ଦେଖିଲେ ପ୍ଲେସ୍ଟି କେତେ ସୁନ୍ଦର ହେଇଛି। ଆମେ ଏବେ ପାର୍କିଂ ପାଖକୁ ଯାଉଛୁ, ଆମ ଗାଡ଼ି ଯେଉଁଠି ପାର୍କ କରିଥିଲୁ। ଆଣ୍ଡ ଆମେ ଘରୁ କିଛି ଖାଇବା ଆଣିଥିଲୁ, because Covid ପାଇଁ ବାହାରେ ଖାଇବାଟା ସେଫ୍ ନୁହେଁ। ସେଥିପାଇଁ ଆମକୁ ଭୋକ ହେଲାଣି, ତ ଆମେ ଯାଉଛୁ ସେଟା ଖାଇଦେବୁ, ଦେନ୍ ଏଠୁ ବାହାରିଯିବୁ।